କେତେ ଦିନ ହେଲା ବଲାଙ୍ଗିରନେ ପୁଲିସ ଆଡ଼ୁ ଜୋରସୋର ସେ ଚାଲିଛେ ମିଶନ୍ କ୍ଲିନ୍ କ୍ରିମିନାଲ ଅଭିଯାନ, ଯେନେ କି ବାଛି ବାଛି କରି ବେଆଇନ ଆଡ୍ଡା ମାନଙ୍କୁ ବୁଲୁଛେ ବୁଲ୍ଡୋଜର୍। ଟାର୍ଗେଟ କରାଯାଉଛେ, ମାଟି ମିଶେଇ ଦିଆଯାଉଛେ, ଗୁଣ କରି ଦିଆଯାଉଛେ ବଡ଼ ବଡ଼ ବିଲ୍ଡିଂ ମାନଙ୍କୁ। ଗଲାକାଲି ବି ହେନ୍ତା ଗୋଟେ ବିହା ମଣ୍ଡପ ନେ ବୁଲିଛେ ବୁଲ୍ଡୋଜର୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ବେଆଇନ ଜାଗାନେ ଥିଲା ବିହା ମଣ୍ଡପ। ଜିଲ୍ଲା ପ୍ରଶାସନର ଅଧିକାରୀମାନେ ପହଞ୍ଚିଥିଲେ ଆର୍ ଦେଖୁନ୍ ଦେଖୁନ୍ କିଛି ସମୟ ଭିତରେ ଏକା ବୁଲଡୋଜରର ମାଡ଼ନେ ଗୁଣ ହେଇଯାଇଥିଲା ବିଲ୍ଡିଂ। ବଲାଙ୍ଗିରନେ ହିଟ୍ ଏଣ୍ଡ ରନ୍ କେସ୍ରେ ଜେଲ୍ ଭିତରେ ଥିବାର ଚିତ୍ତରଞ୍ଜନ ମହାନ୍ତିର ଆର୍ୟା ପେଲେସ୍କେ ଭାଙ୍ଗିକରି ଗୁଣ କରିଦେଇଛେ ବଲାଙ୍ଗିର ପୁଲିସ। ବେଆଇନ ହିସାବେ ଇଡକୋ ଜମିକେ ବ୍ୟବହାର କରି ବିହା ମଣ୍ଡପ ଆର୍ ରିସୋର୍ଟ ଖୋଲିଥିବାର ଅଭିଯୋଗ ନେ ଆର୍ୟା ପେଲେସ୍କେ ସିଲ୍ କରାଯାଇଥିଲା। ଗଲାକାଲ ଉପଜିଲ୍ଲାପାଳ, ଇଡକୋ ପୁଲିସ ଆର୍ ଡିଆଇସି କର୍ମଚାରୀଙ୍କର ଉପସ୍ଥିତିନେ ବୁଲ୍ଡୋଜର ଲଗେଇକରି ଏଟାକେ ଭାଙ୍ଗି ଦିଆଯାଇଛି। ସୂଚନା ଅନୁସାରେ ବଲାଙ୍ଗୀର ଟିଟଲାଗଡ଼ ରାସ୍ତାନେ ଇଡକୋ ଜମିନେ ଇ ବିହା ମଣ୍ଡପ ଆର୍ ରିସୋର୍ଟ ରହିଥିଲା। ଇ ଜମି ଇଡକୋ ଠାନୁ 2008 ନେ ନେଇଥିବାର ବେଲକେ ସେଠାନେ ସିମେଣ୍ଟର ଜିନିଷ ଲାଗି ୟୁନିଟ୍ ବନାବାର ଦେଖାଯାଇଥିଲା। ହେଲେ ସେଟା ବନାବାର ବଦଲେ ଗୋଟେ ବିହା ମଣ୍ଡପ ବନା ଯାଇଥିଲା। ଗଲା କେତେ ବର୍ଷ ହେଲାନ ଇ ଜାଗାକେ ବିହା ମଣ୍ଡପ ହିସାବେ ଭଡ଼ାନେ ଲଗାଯାଉଥିବାର ବେଲକେ ସେ ଜମିକେ ବେଆଇନ ହିସାବେ ବ୍ୟବହାର କରୁଥିବାର ନେଇକରି ଇଡକୋ ପାଖେ ଖବର ବି ରହିଥିଲା। ଯେନ୍ଟା ଦେଖାଯାଇଥିଲା ସେ ହିସାବେ ନାଇଁ ବ୍ୟବହାର କରାଯାଇଥିବାର ଲାଗି ଇଡକୋ ଆଡ଼ୁ 3 ନମ୍ବର ଥର ଲାଗି ସୋକଜ ନୋଟିସ୍ ଜାରି କରାଯାଇଥିଲା ଚିତ୍ତ ମହାନ୍ତିଙ୍କୁ। ପଛେ ଫେର୍ ଲିଜ୍କେ ବାତିଲ କରାଯାଇଥିବାର ନେଇକରି ବି ସୂଚନା ରହିଛି। ଲିଜ୍ ବାତିଲ ହେବାର ଉତାରୁ କୋର୍ଟଙ୍କର ନିର୍ଦ୍ଦେଶ ହିସାବେ ଗଲାକାଲ ବେଆଇନ ହିସାବେ ଯେନ୍ ବନା ହେଇଥିଲା ବିଲ୍ଡିଂ ସେଟାକେ ଭଙ୍ଗା ଯାଇଥିବାର ସୂଚନା ରହିଛେ। ଅଲଗା ଆଡ଼େ ଯେ ଚିତ୍ତରଞ୍ଜନ ମହାନ୍ତିଙ୍କର ନାଁନେ ବହୁଟେ ଅପରାଧିକ ମାମଲା ବି ରହିଥିବାର ପୁଲିସ ସୂଚନା ଦେଇଛି।
ଏଇ ପ୍ଲଟ୍ଟା ଗୋଟେ ଲକ୍ଷ୍ମୀ ସିମେଣ୍ଟ ପ୍ରଡ଼କ୍ଟ ଇଏରେ ଦିଆହେଇଥିଲା, ଯେଉଁଟାକି ସିମେଣ୍ଟ ପ୍ରଡ଼କ୍ଟ କରିବା କଥା, କିନ୍ତୁ ସେ ତାକୁ ମିସୟୁଟିଲାଇଜ୍ କରିକି ଗୋଟେ ମ୍ୟାରେଜ୍ ପ୍ୟାଲେସ୍ କରୁଥିଲେ। ତେଣୁ ତାଙ୍କୁ ନୋଟିସ୍ ଦିଆହେଲା। ନୋଟିସ୍ ଦିଆହେଇକି ତାପରେ କ୍ୟାନସେଲ୍ କରାଯାଇଥିଲା। କ୍ୟାନସେଲ୍ ପରେ ସେ ଯାଇଥିଲେ ଇଷ୍ଟେଟ୍ କୋର୍ଟକୁ। ଇଷ୍ଟେଟ୍ କୋର୍ଟରେ ବି ସେ ମନା କରିଦେଲେ। ମନା କରିଦେଲା ପରେ ଇଷ୍ଟେଟ୍ କୋର୍ଟ ମୋତେ ଅର୍ଡ଼ର ଦେଲେ ଏଇଟା ଭାଙ୍ଗିବା ପାଇଁ ପୋଲିସର ସହାୟତା ନେଇକି। ଏଇଟା ଜାଗା ଥିଲା 0.179 ଏକର।
ଗଲା 2022 ମେ 23 ତାରିଖ ସ୍ଥାନୀୟ ଆରଟିଓ ଛକଟାନେ ଗୋଟେ ବଡ଼ ଆକାରର ଦୁର୍ଘଟଣା ହେଇଥିଲା। ଗୋଟେ ଡାଲା ଗାଡ଼ି ବାଇକ୍କେ ପଛାଡ଼ୁ ଧକ୍କା ଦେଇଥିଲା। ଧକ୍କା ଦେବାର ଉତାରୁ ଡାଲା ଗାଡ଼ିଟା ଫେରାର ହେବାର୍କେ ଚେଷ୍ଟା କରୁଥିବାର ବେଲକେ ସେଟା ବି ଦୁର୍ଘଟଣା ହେଇଥିଲା। ବାଇକ୍ ନେ ଥିବାର ଜଣଙ୍କର ଜୀବନ ଯାଇଥିବାର ବେଲକେ ଅଲଗା ଦୁଇ ଜଣ ଇ ଘଟଣାନେ ଆହତ ହେଇଥିଲେ। ଆର୍ ଡାଲା ଗାଡ଼ି ନେ ଥିବାର ଚିତ୍ତରଞ୍ଜନ ମହାନ୍ତି ବାଇକ୍ ଚଲାଉଥିବାର ଲୋକଙ୍କୁ ଜାନି ଶୁନିକରି ଗାଡ଼ି ମୋଡ଼େଇଥିବାର ପୁଲିସ କହିଥିଲା। ଇ ଘଟଣାନେ ପୁଲିସ ଚିତ୍ତ ମହାନ୍ତିଙ୍କୁ ଗିରଫ କରିଛେ। ଇହାଦେ ସେ ଜେଲ୍ ଭିତରେ ଥିବାର ବେଲକେ କିଛି ଦିନ ଆଗନୁ ହିଁ ବିହା ମଣ୍ଡପନେ ବି ଏସବୁ କାମ ଚାଲିଥିବାର ଅଭିଯୋଗ ହେଇଥିଲା, ଯେନ୍ଥିର୍ ଲାଗି ପୁଲିସ ଆର୍ୟା ପେଲେସ୍କେ ସିଲ୍ କରିଥିଲା। ଗଲାକାଲ ଇଡକୋ ଅଧିକାରୀଙ୍କର ଉପସ୍ଥିତିନେ ଇ ବିଲ୍ଡିଂକେ ପୁରା ଭାଙ୍ଗି ଦିଆଯାଇଛେ। ଏସ୍ପି ନୀତିନ କୁଶଲକର, ଉପଜିଲ୍ଲାପାଳ କୁମାର ନାଗଭୂଷଣଙ୍କର ଉପସ୍ଥିତିନେ ଏଟାକେ ଭଙ୍ଗା ଯାଇଥିଲା। ପୁଲିସ ଆର୍ ଇଡକୋର ଇ ପଦକ୍ଷେପକେ ସାଧାରଣ ଲୋକ ସ୍ୱାଗତ କରିଛନ୍।
ଦେଖନ୍ତୁ, ବଲାଙ୍ଗୀର ସବୁ ସବର୍ବରେ ଯେଉଁ ଇଡକୋର ଗ୍ରୋଥ୍ ଜୋନ୍ ରହିଥିଲା, ସେଠି ପ୍ଲଟ୍ A10 17 decimal ଜାଗା ଆବଣ୍ଟିତ କରାଯାଇଥିଲା। 2008 ମସିହାରେ ବଡ଼ିଂ ଏଣ୍ଟରପ୍ରିନିୟର୍ସ ଲକ୍ଷ୍ମୀ ସିମେଣ୍ଟ ପ୍ରଡକ୍ଟସ୍ ନାଁରେ ତାକୁ ଆବଣ୍ଟିତ କରାଯାଇଥିଲା। କିନ୍ତୁ ତାର କଣ୍ଟ୍ରାଭେନସନ୍ କରିକି, ତାର ଭାଓଲେସନ୍ କରିକିରି ଏଠି ମ୍ୟାରେଜ୍ ପ୍ୟାଲେସ୍, ଆର୍ଯ୍ୟ ମ୍ୟାରେଜ୍ ପ୍ୟାଲେସ୍ ଯେଉଁଟା ଆର୍ଯ୍ୟ ରିସର୍ଟ ନାଁରେ ଏଠି ଚାଲିଥିଲା। ଏବଂ ଏ ନେଇକରି କମ୍ପ୍ଲେନ୍ ଯେତେବେଳେ ଆସିବା ପରେ ଏଇ ଜାଗାକୁ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ମଧ୍ୟ ସେ ରହିଥିଲେ। ଏଠି ବହୁତ ପ୍ରକାର ସେ କମ୍ପ୍ଲେନ୍ ଆସିଲା ପରେ ତାକୁ ଇଡକୋ ତରଫରୁ ତାର ଇଷ୍ଟେଟ୍ ଅଫିସର ତାଙ୍କୁ ଏଠୁ did cancellation କରିଥିଲେ ଡିସେମ୍ବର ମାସରେ ଏବଂ ଡିଭିଜନାଲ ହେଡ଼୍ଙ୍କ ଥ୍ରୁରେ ଇଡକୋର ଜିଲ୍ଲା ପ୍ରଶାସନକୁ ରିକ୍ୱିଜିସନ୍ ଦିଆଯାଇଥିଲା ଏ ଜାଗାରୁ ତାଙ୍କୁ ଏଭିକ୍ଟ କରାଯାଉ। ଏବଂ ସେହି କ୍ରମରେ ଆଜି ଏଠି ତାଙ୍କର ଏଭିକ୍ସନ୍ କାର୍ଯ୍ୟକ୍ରମ ଚାଲୁ ରହିଛି। ତାଙ୍କୁ ଆଗରୁ ବି ନୋଟିସ୍ ଦିଆଯାଇଛି ଏ ବାବଦରେ ଏବଂ ସେ କୋର୍ଟରେ ଉପସ୍ଥିତ ତାଙ୍କର ରହିବି ଥିଲେ। ତେଣୁ ଆଜି ଏଠି ଜବରଦଖଲ ଉଚ୍ଛେଦ କରାଯାଉଛି ଏବଂ ତାଙ୍କୁ କାଲି ବି ଜଣାଯାଇଥିଲା ଏ ବାବଦରେ ଜିନିଷପତ୍ର ଖାଲି କରିବା ପାଇଁ। ଏବଂ ଲୋକ ତ କେହି ନାହାନ୍ତି, ସେ ତ ଯିଏ ନିଜେ ଓନର୍ ଥିଲେ ସେ ତ ଆକ୍ୟୁଜ୍, ମର୍ଡ଼ର ଆକ୍ୟୁଜ୍ ଅଛନ୍ତି ଏବଂ ଜେଲ୍ରେ ଅଛନ୍ତି। ଅନ୍ୟମାନଙ୍କୁ ସମସ୍ତଙ୍କୁ ତାଙ୍କର ଜଣାଯାଇଥିଲା। ଆଜି ସେଇ କ୍ରମରେ ଆଜି ଉଚ୍ଛେଦ ବିଲ୍ଡିଂର କରାଯାଉଛି। ଯାହା ବି ବଲାଙ୍ଗୀର ସବର୍ବରେ ଆସୁଛି ତାର ଗୋଟେ ଅଡ଼ିଟ୍ ଚାଲିଛି ବର୍ତ୍ତମାନ। ଆମେ ଏ ବାବଦରେ ଗଣମାଧ୍ୟମ ତରଫରୁ, ଅନ୍ୟମାନଙ୍କ ତରଫରୁ ଆସିଲା ପରେ ଗୋଟେ ଅଡ଼ିଟ୍ ଚାଲିଛି ଏ ବାବଦରେ ମଧ୍ୟ। ଏବଂ ଅନ୍ୟମାନେ ଯେଉଁମାନେ ସେଇ ତାର ରଙ୍ଗ ୟୁଜ୍ କରିଥିବେ ଇନ୍ କଣ୍ଟ୍ରାଭେନସନ୍ ଟୁ ଇଡକୋର ପଲିସି ଅନୁସାରେ, ରାଜ୍ୟ ସରକାରଙ୍କର ଯେଉଁ ମହତ୍ଵ ଉଦ୍ଦେଶ୍ୟ ରହିଛି ଯେ ଏଣ୍ଟରପ୍ରିନିୟର୍ସମାନଙ୍କୁ ସ୍କୋପ୍ ଦେବା ପାଇଁ, ତାର କଣ୍ଟ୍ରାଭେନସନ୍ ଯାହା ବି ରହିଥିବ ତା ଉପରେ କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନମାନଙ୍କରେ ବି ନିଆଯିବ।
ଏଇଟା ଇଡକୋ ତରଫରୁ ଆମକୁ ରିକ୍ୱିଜିସନ୍ ଦିଆଯାଇଛି। ଗୋଟେ କ୍ରିମିନାଲ ଅଛି ଚିତ୍ତ ମହାନ୍ତି, ତାଙ୍କର ଏ ଜାଗାରେ ବିଭିନ୍ନ ପ୍ରକାର ଏଷ୍ଟାବ୍ଲିଶମେଣ୍ଟ ଅଛି। ଇଡକୋ ତରଫରୁ ଆମକୁ ଇଭିକ୍ସନ୍ ରିକ୍ୱିଜିସନ୍ ଦିଆଯାଇଛି, ସେଇଟା ପାଇଁ ଫୋର୍ସ ମୁତୟନ ହେଇଛି। ଦେଖନ୍ତୁ, ବର୍ତ୍ତମାନ ତ ସେ ମର୍ଡର କେସ୍ରେ ଭିତରେ ଅଛନ୍ତି, ଜେଲ୍ ଭିତରେ ଅଛନ୍ତି, କିନ୍ତୁ ତାଙ୍କ ଅଗେନଷ୍ଟରେ ରେଜିଷ୍ଟର୍ଡ, ଅନରେଜିଷ୍ଟର୍ଡ ଭେରିୟସ୍ ଆଲିଗେସନ୍ ଅଛି, ଯେମିତି ଏକ୍ସଟର୍ସନ୍, ଜମିନ ମାଫିଆଗିରି, ଲୋକମାନଙ୍କୁ ହତ୍ୟା କରିବା ଉଦ୍ୟମ କରିବା, କମନ୍ ଲୋକଙ୍କୁ ହଇରାଣ କରିବା, ପଇସା ନେଇଯିବା, ମଦ, ଇଲିଗାଲ ମଦ ବେପାର, ଏସବୁ ଆଲିଗେସନ୍ ଅଛି। ଆଡମିନିଷ୍ଟ୍ରେସନ, ଇଡକୋ ଆଉ କୌଣସି ବି ଏଷ୍ଟାବ୍ଲିଶମେଣ୍ଟ ତରଫରୁ ଇଭିକ୍ସନର ରିକ୍ୱିଜିସନ୍ ଆସିଲେ ଆମେ ତାକୁ ସପୋର୍ଟ
କିନ୍ତୁ ଇଠାନେ ଇଟା ବି ପ୍ରଶ୍ନ ଉଠିଛେ ଯେ ଆର୍ୟା ପେଲେସ୍କେ ଭାଙ୍ଗବାର ପଛାଡ଼େ କାରଣ କାଣା? ନିୟମକେ ନାଇଁ ମାନି କରି ବେପାର କରୁଥିବାର ଲାଗି ଭଙ୍ଗା ଯାଇଛେ ନା ଅପରାଧୀମାନଙ୍କୁ ଯେନ୍ ପୁଲିସ ସାବାଡ଼ କରୁଛେ ସେ ହିସାବେ ଇ ପ୍ୟାଲେସ୍କେ ଭଙ୍ଗା ଯାଇଛେ? ଅଲଗା ଆଡ଼େ ଯେ ଇ ଅଭିଯାନରେ ପୁଲିସ ଇହାଦେ ତକ୍ ପାଖାପାଖି 10 ଜଣଙ୍କର ବେଆଇନ ଗଡ଼ ଉପରେ ବୁଲ୍ଡୋଜର ବୁଲେଇ ସାରିଛେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।